ଏଥର ଫିକା ପଡ଼ିଯିବ ଆଇପିଏଲ୍ର ମଜା। ଦୁଃଖ ଖବର ଦେଲେ ଧୋନି, କାନ୍ଦି ପକାଇଲେ ଫ୍ୟାନ୍ସ। ଆଇପିଏଲ୍କୁ ବାଏ ବାଏ କରି କ୍ରିକେଟରୁ ନେଇଯିବେ ଅବସର। ଧୋନି ନ ଖେଳିଲେ ମ୍ୟାଚ୍ ଦେଖିବେନି ବୋଲି କହିଲେଣି ଦର୍ଶକ। କହ୍ନେଇ ପାଇଁ ଦୋଳ ଯାତ୍ରା, ଆଉ କହ୍ନେଇ ଯଦି ଦୋଳିରେ ଝୁଲିବା ପାଇଁ ଦୋଳ ଦେବୀକୁ ଆସିବେନି, ତାହେଲେ ତ କଥା ସରିଲା। ଯାତ୍ରା ଆଉ ହେବନି କି ଲୋକମାନେ ବି ଆଉ ଆସିବେନି। ପ୍ରଭୁ ଶ୍ରୀକୃଷ୍ଣ ଯଦି ନ ଆସିବେ, ତାହେଲେ ରାସଲୀଳା କରିବ କିଏ? ଆଉ ରାସଲୀଳାରେ ବଂଶୀ ବଜେଇ ନାଚିବ କିଏ? କୃଷ୍ଣଙ୍କ ବିନା ଯେମିତି କୃଷ୍ଣଲୀଳା ଆଉ ଶ୍ରୀରାମଙ୍କ ବିନା ସେମିତି ରାମାୟଣ ଅସମ୍ପୂର୍ଣ୍ଣ, ଠିକ୍ ମହେନ୍ଦ୍ର ସିଂ ଧୋନିଙ୍କ ବିନା ଆଇପିଏଲ୍ ଅସମ୍ପୂର୍ଣ୍ଣ। ବର୍ଷା ବିନା ଯେମିତି ଚାତକ ପକ୍ଷୀ ଶୋଷରେ ଆଉଟପାଉଟ ହୁଏ, ଧୋନିଙ୍କ ବିନା ସେମିତି କ୍ରିକେଟ ପ୍ରେମୀମାନେ ଛଟପଟ ହେବା ନିଶ୍ଚିତ। ସୂର୍ଯ୍ୟଙ୍କ ବିନା ଯେମିତି ପୃଥିବୀରେ ଅନ୍ଧାର ମାଡ଼ି ଆସେ, ଧୋନିଙ୍କ ବିନା ସେମିତି ଆଇପିଏଲ୍ର ଚମକ ହଜିଯିବ। ତାଳ ବିନା ଯେମିତି ଗୀତଟିଏ ବେସୁରା ହୋଇପଡ଼େ, କ୍ୟାପ୍ଟେନ୍ କୁଲଙ୍କ ବିନା କ୍ରିକେଟ ବି ତାର ବାସ୍ନା ହରାଇ ବସିବ। ଜହ୍ନ ବିନା ଯେମିତି ପୂର୍ଣ୍ଣିମା ହୁଏନି, ଧୋନିଙ୍କ ବିନା ସେମିତି ଆଇପିଏଲ୍ର ମଜା ବି ମିଳିବନି। ଆଉ ଏବେ ଆଇପିଏଲ୍ର ତାର ଚମକ ହରାଇବା ପାଇଁ ଯାଉଛି। ଆଇପିଏଲ୍ ଆଉ ଦର୍ଶକମାନଙ୍କୁ ବାନ୍ଧି ରଖିପାରିବନି। ଧୋନିଙ୍କ ବିନା ଫିକା ପଡ଼ିଯିବ ଆଇପିଏଲ୍ର ରଙ୍ଗିଲା ମାହୋଲ। ଧୋନି ଆଉ ଖେଳିବେନି ତ ଦର୍ଶକ ବି ମ୍ୟାଚ୍ ଦେଖିବେନି। ଧୋନି ଖେଳିବେନି ତ ଆଇପିଏଲ୍ ଆଇପିଏଲ୍ ପରି ଲାଗିବନି। ଆଉ ଏବେ ସବୁଦିନ ପାଇଁ ଆଇପିଏଲ୍ରୁ ବିଦାୟ ନେବାକୁ ଯାଉଛନ୍ତି ମହେନ୍ଦ୍ର ସିଂ ଧୋନି। ପୂର୍ବରୁ ଆନ୍ତର୍ଜାତୀୟ କ୍ରିକେଟ ଛାଡ଼ି ଦେଇଥିବା ଧୋନି ଏବେ ଆଇପିଏଲ୍କୁ ଅଲବିଦା କହିବାକୁ ଚାହୁଁଛନ୍ତି। ଅତିଶୀଘ୍ର ଆଇପିଏଲ୍କୁ ସେ ବାଏ ବାଏ କହିବା ପାଇଁ ଯାଉଛନ୍ତି। ଧୋନି ନିଜ ପାଟିରେ ଏକଥା କହିବା ପରେ କ୍ରିକେଟ ପ୍ରେମୀଙ୍କ ମନରେ ଦୁଃଖ ସୃଷ୍ଟି ହୋଇଛି। ଧୋନିଙ୍କ ମୁହଁରୁ ତାଙ୍କ ଅବସର ବିଷୟରେ ଶୁଣି ଚିନ୍ତିତ ହୋଇପଡ଼ିଛନ୍ତି ତାଙ୍କ ଫ୍ୟାନ୍ସ। କିଏ କହୁଛି ଧୋନି ନ ଖେଳିଲେ ସିଏ ବି ଆଉ କ୍ରିକେଟ ଖେଳ ଦେଖିବାର ନାହିଁ। ପୁଣି କିଏ କହୁଛି ଏଥର ହଜିଯିବ ଆଇପିଏଲ୍ର ମଜା। କାରଣ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଖେଳାଳି, ପୁଣି ସବୁଠାରୁ ସଫଳ ଅଧିନାୟକ। ଚେନ୍ନାଇ ସୁପର କିଙ୍ଗସକୁ ସେ ଚାରିଥର ଚାମ୍ପିୟନ କରିଛନ୍ତି। କେବଳ ତାଙ୍କରି ପାଇଁ ଚେନ୍ନାଇ ସବୁଠାରୁ ଫେଭରାଇଟ୍ ଟିମ୍ର ମାନ୍ୟତା ପାଇଛି। ଆଉ ଧୋନିଙ୍କ ଖେଳ ଦେଖିବା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ତେଣୁ ଧୋନି ଆଇପିଏଲ୍ରୁ ଅବସର ନେଇଗଲେ ଆଇପିଏଲ୍ରେ ଦର୍ଶକମାନଙ୍କ ସଂଖ୍ୟା କମିବା ଏକ ପ୍ରକାର ନିଶ୍ଚିତ। ତେବେ ଧୋନି ନିଜେ ନିଜ ମୁହଁରେ ଏକଥାକୁ ସ୍ୱୀକାର ମଧ୍ୟ କରିଛନ୍ତି। ଆଇପିଏଲ୍ରେ ଏହା ତାଙ୍କ ଲାଷ୍ଟ ଫେଜ୍ ବୋଲି କହିଛନ୍ତି ଧୋନି, ଯାହାକୁ ନେଇ ତାଙ୍କ ଫ୍ୟାନ୍ସମାନେ ଦୁଃଖିତ ହୋଇପଡ଼ିଛନ୍ତି। ତେବେ ଧୋନି କେବେ ଅବସର ଗ୍ରହଣ କରିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି।